ଜୁହାର, ଜୟ ମା ସମଲେଇ। କଥା ହେଲା ଯେ ଏଇଟା ଆଜି ନୂଆ କଥା ନୁହେଁ। ଏ ଯେନ୍ ଆମର ଭାଷା, ଆମର ସମ୍ବଲପୁରୀ ଭାଷାକେ ସରକାରୀ ଭାଷା ହିସାବେ ମାନ୍ୟତା ମିଲୁ, ଏଇଟା ନୂଆ କଥା ନାଇଁ ବାହାରି। 2014ନୁ ସରକାର ଏଟା ଲେଖିକିରି କେନ୍ଦ୍ର ସରକାରଙ୍କୁ ଦେଇ ସାରିଲେନ। କିନ୍ତୁ ଏଛେନକା କାଁ ହେଲେ ଜୋର ହେଲା, ଫେର ଥରେ କାଁ ହେଲେ ଜୋର ହେଲା, ଆଉ ସମସ୍ତଙ୍କୁ କାଁ ହେଲେ ଯେ ଲାଗୁଛେ ଯେ ଏଇଟା ମନୋଜ ମିଶ୍ର ଯେନ୍ କଣ୍ଟ୍ରୋଭର୍ସି ହେଲା ହେନୁ ଫେରଗା ଯେନ୍ ଜୋର ଧରିଛେ, କାଁ ହେଲେ? ମୁଇଁ ଆପଣଙ୍କୁ ଘଟଣା ଗୁଡାକ ବତଉଛେ। ଯେତେବେଳେ ମୁଇଁ 4 ବରଷ ହେଲାନ ଓଡ଼ିଆ ସିନେମା, ଓଡ଼ିଆ ସିନେମା, ଓଡ଼ିଆ ସିନେମାର ଉନ୍ନତି ପାଇଁ କଥା ହେଲି, ସେତେବେଳେ କିଛି ଲୋକ ମତେ ବିରୋଧ କଲେ। ସେ ବିରୋଧ କରବାର ପଛାଡ଼େ ସେମାନଙ୍କର ନିଜର ପର୍ସନାଲ ଏଜେଣ୍ଡା 100% ଅଛି, because ସମସ୍ତଙ୍କୁ ଟପ୍ରେ ରହିବାର ଇଚ୍ଛା ଥିସି, ସମସ୍ତଙ୍କୁ ଟପ୍ରେ ରହିବାର ଇଚ୍ଛା ଥିସି। ମୁଇଁ କିନ୍ତୁ ଚାହୁଁଥିଲି ଯେ ଆମର ଓଡ଼ିଆ ସିନେମା କେନ୍ତିକିରି ଆଗକେ ଯାଉ। ମୁଇଁ ସେତେବେଳେ କେବେ ବି ନାଇଁ କହି ଯେ ତମର ଓଡ଼ିଆ ସିନେମା, ମୁଇଁ ସବୁବେଳେ କହୁଥିଲି ଯେ ଆମର ଓଡ଼ିଆ ସିନେମା। କିନ୍ତୁ କେହି ମତେ ବୁଝି ନାଇଁ ପାରିଲେ। ସମସ୍ତେ ଭାବିଲେ ମନୋଜ ମିଶ୍ର ପାଗଳ ହେଇଗଲାନ। ହେତେବେଳେ ବି ହେନ୍ତା କହୁଥିଲେ ଯେ ମନୋଜ ମିଶ୍ର ବୋଧେ ପାଗଳ ହେଇଗଲାନ ଯେ ଆମର ଓଡ଼ିଆ ସିନେମାକେ ଗାଲି ଦଉଛେ। କିନ୍ତୁ କେନ୍ମାନେ କହୁଥିଲେ? ଯେନ୍ମାନେ ଆମର ଫିଲ୍ମ ଫ୍ରେଟର୍ନିଟିରେ ଅଛନ୍। ଧୀରେ ଧୀରେ ସେ କଥାଟା ପଶ୍ଚିମ ଓଡ଼ିଶାକେ ଗାଲି ଦେବାର ନୁ ଆରମ୍ଭ ହେଲା। ଆଉ ମୁଁ ସେଇ କଥାଟା ସେତେବେଳୁ କହୁଛେ ଯେ ଯେନ୍ମାନେ ଏଇ ଗାଲି ଦଉଛନ୍, ସେମାନଙ୍କର ସେତିକି ହିମ୍ମତ ନାଇଁ ନ, ଏତାର ପଛାଡ଼େ ବଡ଼ ପାୱାର ଅଛି। ଆପଣମାନେ ଦେଖୁନ୍ କିଏ ଷ୍ଟାର୍ଟ କଲା।
ତାଙ୍କ କଥା ସିଏ କ'ଣ ଘର କଥା ଭାବୁଛନ୍ତି? ସେ ସେମିତି ନୁହେଁ।
ତାହେଲେ ସିଏ ଏପଟେ କାହିଁ ଆସିକି ମାନେ କ୍ୟାରିୟର
ସେଇ କଥା, ଯଦି ଆପଣ ଭଲ ଭଲ କଳାକାର ଅଛନ୍ତି, ସେଇଠି ନାଚନ୍ତୁ, ଏଠିକି ଆସନ୍ତୁ ନାହିଁ। ଏଠି ଇଣ୍ଡଷ୍ଟ୍ରିକି ଆମେ ସମସ୍ତେ ମା ବୋଲି ମାନୁଛୁ। ସେ ମାର ଦର୍ଜା ଯଦି ଦେଇପାରିବେ ତାହେଲେ ଆସନ୍ତୁ। ଆପଣ ସେଇ ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ବମ୍ବେରେ ସେଇ କାମ।
ଦେଖିଲେ ତ କିଏ କହିଲା ଆଉ ଏଇ ଲୋକଟା ପଛରେ କେନ୍ ପାୱାର ଅଛି ଦେଖ।
ସାର୍ଙ୍କର ମୋର ବସିକି ଆମେ କେତେ ସମୟ କାଟିଛୁ ଆଉ ମତେ ଏତେ ଭଲ ପାଇବା, ଏତେ ଶିକ୍ଷା ସେ ଦେଇଛନ୍ତି, ଭଲ ଶିକ୍ଷା, ଜୀବନରେ କେମିତି ଭଲ ମଣିଷ ହବା ସେଇ ଶିକ୍ଷା ଦେଇଛନ୍ତି। ତ ସାର୍, ଦି ପଦ କହିଦିଅନ୍ତୁ ସାର୍, ଆପଣଙ୍କୁ ବେଶୀ ହଇରାଣ କରିବୁନି।
ଆମମାନଙ୍କ ଭଲ ପାଇବା ସେଇମାନଙ୍କ ପ୍ରତି ଥାଏ ଯେଉଁମାନଙ୍କର ଡେଡିକେସନ, ଯେଉଁମାନେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଛନ୍ତି। ମୁଁ ଆ ସାଙ୍ଗରେ ବୋଧେ ସବୁଠୁ ତା ଲାଇଫରେ ସବୁଠୁ ଅଧିକ ସମୟ ତା ସାଙ୍ଗରେ ମୁଁ କଟେଇଛି। ଆଉ ବହୁତ ସମୟ ବିରିୟାନୀ ଖାଇକି ବାଇକରେ ବହୁତ ବୁଲିଛୁ। ତାପରେ କେତେବେଳେ ହଠାତ୍ ଖରାବେଳେ
ସାର୍ଙ୍କ ଘରେ ପଖାଳ ଖାଇଛି।
ଦେଖିଲେ, ଏଛେନ୍ ବୁଝିପାରୁଥିବେ ଯେ ମୁଇଁ ଯେନ୍ କହୁଥିଲି ଯେ ଏମାନଙ୍କର ପଛାଡ଼େ ପାୱାର ଅଛି ବୋଲିକିରି, ସେ ପାୱାରଟା କିଏ ଏଛେନ୍ ବୁଝିପାରୁଥିବେ। ତାରପରେ ଧୀରେ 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 ବହୁତ ଜଣ ବାହାରିଲେ, ପୁରା ଭାଷାକେ ଗାଲି ଦେଲେ। ଯେତେବେଳେ ଭାଷାକେ ଗାଲି ଦେଲେ, ମନୋଜ ମିଶ୍ର କି ପଶ୍ଚିମ ଓଡ଼ିଶାର ଲୋକ ସପୋର୍ଟ ନାଇଁ କରେ। ତାଙ୍କର ଭାଷାକେ ବଚାବାର ଲାଗି ସେମାନେ ମୁଇଁ ଗୋଟେ ମାଧ୍ୟମ ହେଲି। ମୁଇଁ ତ ଛୋଟ ଲୋକଟେ ଆଜ୍ଞା, ଏକଦମ। ମୁଇଁ 100 ଥର କହିଲି ନ, ସ୍ୱାଇନ୍ ଫ୍ଲୁରୁ ମରିଯାଇଥିତି, ବଞ୍ଚିକିରି ଆସିଥିବାର ଗୋଟେ ଲୋକ। ମୋର ବିଲକୁଲ କିଛି ଅସ୍ତିତ୍ୱ ନାଇଁ ନ, କିନ୍ତୁ ପଶ୍ଚିମ ଓଡ଼ିଶାର ଅସ୍ତିତ୍ୱ ଅଛି। ଯେତେବେଳେ ସେମାନଙ୍କର ଭାଷାକେ ଗାଲି ଦେଲେ, ଲୋକ ଇକଟ୍ଠା ହେଇଗଲେ। ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ, ଇନଷ୍ଟାଗ୍ରାମ ସବୁଥିରେ ସମସ୍ତେ ଲେଖବାର ଆରମ୍ଭ କଲେ। ଆଉ ସେଟା ଦେଖିକିରି ମୋର ଭିତରେ ବି ହିମ୍ମତ ହେଲା। ନହେଲେ ମୁଇଁ କେନ୍ ଆଡ଼ୁ ଏତ୍କି ହିମ୍ମତ ପାଇଥିତି? ଏଇ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ହିମ୍ମତରୁ ମୁଇଁ ହିମ୍ମତ ପାଇଲି। ତାରପରେ ମତେ ଲାଗଲା ଯେ ଯେହେତୁ ମୁଇଁ ବମ୍ବେରେ ରହିଛେ, ଭୁବନେଶ୍ୱରରେ ରହିଲି, ପଶ୍ଚିମ ଓଡ଼ିଶା ଏତିକି ମୁଇଁ ବୁଲି ନାଇଁ ଥାଇ। ତାରପରେ ମୁଇଁ ବହୁତ ବୁଲିଲି, ଜାଗା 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 ଯାଇକିରି ଦେଖିଲି ଯେ କାରଣ ଏଇଟା ସତ୍ କଥା ଆଜ୍ଞା।